ଏବେ ଆମେ ଦେଖିବା ଏକ୍ସରସାଇଜ 2ର ବିର, ମ୍ୟାଥ୍ 1 ଏକ୍ସରସାଇଜ 2ର ବିର ନମ୍ବର 17 ହେଲା। ତ ନମ୍ବର 17ର ଅଲରେଡ଼ି 1ରୁ 4 ଯାଏ ମୁଁ ତୁମକୁ କହିସାରିଥିଲି, ଧାରା ଗଣିତ ମାନେ ବି କହିସାରିଥିଲି। ଦୁଇ ତିନିଟା ଧାରା ଗଣିତ ରହିଯାଇଛି, ସେଇଟା ବି କହିଦେବି ହେଲା। ଏବେ ନମ୍ବର ଫିଫ୍ଥରୁ ଦେଖ। ହେଲେ ଫିଫ୍ଥ ନମ୍ବରଟା କ'ଣ ଅଛି? 3x square minus 8ର whole square minus 23 3x square minus 8 plus 76 is equal to 0, is equal to 0 ହେଲା। ତ ଏଇଠି କ'ଣ କରିବ? 3x square minus 8 କୁ କ'ଣ ନେଇଯିବ? Y। ମାନେ ନାହିଁ ଯେ y ଏକା ନବ ବୋଲିକି, ତମେ a ନେଇପାରିବ, b ନେଇପାରିବ, ଯାହା ବି ନେଇପାରିବ। କାହିଁକି ଏଇଟାକୁ ହିଁ y ନିଆହେଲା? ଯେହେତୁ ଏଠି ସେ କମନ ଅଛି, ଏଠି ବି ଏଇଟା କମନ ଅଛି, ଏଠି ବି ଏଇଟା କମନ ଅଛି। ତବେ କ'ଣ ହେଇଯିବ? ଆ ଜାଗାରେ କ'ଣ ପଡ଼ିବ? Y square minus 23y plus 76 is equal to 0। ତାପରେ ତ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ପଳେଇ ଆସିଲା। Y ର ମୂଲ୍ୟଟା ତମେ କାଢ଼ିପାରିବ। ଉତ୍ପାଦକ କାଢ଼ିବା ପାଇଁ ଟିକେ ଟ୍ରାଏ କରନ, କାହିଁକିନା ଯଦି ଉତ୍ପାଦକ ଠିକ୍ ସେ ତମକୁ ବୁଝିଲା ନାହିଁ ସମାନ ଟାଇମ୍ରେ, that means ତମେ ମଝିରେ ଲଟକି ଯିବ ହେଲା। ସବୁଠୁ ବେଷ୍ଟ ହେଉଛି ତମେ ଦ୍ୱିଘାତ ସମୀକରଣଟା ସୂତ୍ର ପକାଅ ଏଠି ହେଲା। ତ minus b plus or minus b square minus 4ac by 2a, ହଁ, minus of minus 23 plus or minus, ଏଇଟା ତ ତମେ ନିଜେ କରିବା କଥା ହେଲା, ଯୋଉ y ର ମୂଲ୍ୟଟା କାଢ଼ିବାଟା ହେଲେ ବି ତମକୁ ଗୋଟେ କରିଦଉଛି। ମାଇନସ୍ 23 ର ହୋଲ୍ ସ୍କୋୟାର ମାଇନସ୍ 4 a ବୋଲେ କେତେ? 1, c ବୋଲେ କେତେ? 76 ବାଇ 2 ଇଣ୍ଟୁ କେତେ କି? 1, 2 ଇଣ୍ଟୁ 1 କେତେ ଆସିବ? 23 plus or minus root over 23 ର ହୋଲ୍ ସ୍କୋୟାର କେତେ? 529 minus 76 into 4 କେତେ ପଳେଇ ଆସିବ? 304 by 2, by କେତେ? 2। ତ 23 plus or minus 529 ରୁ 304 ଗଲେ କେତେ ହବ? 225 divided by 2। ଏଠି କେତେ ଆସୁଛି? 23, ହଁ, plus or minus 225 root over 15 by 2। ତ ଏଠି କେତେ କେତେ ପଳେଇ ଆସିଲା? ତମେ ଭଲସେ ଦେଖ, କେତେ କେତେ ଆସିଲା। ଗୋଟେ ଆସିଲା 23 ପ୍ଲସ୍ 15 ବାଇ 2, ଆଉ ଗୋଟେ 23 ମାଇନସ୍ 15 ବାଇ 2। 23 ପ୍ଲସ୍ 15 କେତେ? 23 ପ୍ଲସ୍ 15 8, 38 ବାଇ 2। ଆଉ ଗୋଟେ କେତେ ଆସିଲା? 23 ମାଇନସ୍ 15, ହଁ, 13 5 ଗଲା 8, 13 5 ଗଲା 8, 8 ବାଇ 2। କେତେ ଆସିବ? 8 ବାଇ 2। ତ କେତେ କେତେ ପଳେଇ ଆସିଲା ଟିକେ ଭଲସେ ଦେଖ ତ। ଏତିକି ପରେ ଗୋଟେ କାଟାକାଟି କରିବ 19 ଆସିବ, ଆଉ ଗୋଟେ କାଟାକାଟି କରିବ 4 ଆସିବ। ଭିଡ଼ିଓଟାକୁ ପୋଜ୍ କର, ଏତିକି କରିଦିଅ। ମୁଁ ଲିଭଉଛି। ତ ଏଇଟା ଆମେ y ର ମୂଲ୍ୟ ମିଳିଲା କେତେ? 19 ଗୋଟେ, 4 ଗୋଟେ, 19 ଗୋଟେ କେତେ? 4 ଗୋଟେ ହେଲା। I Hope କି ତମ ଭିଡ଼ିଓ ପୋଜ୍ ମାରି କରିସାରିଥିବ। ଓକେ, ତାର ନେକ୍ସଟ ଷ୍ଟେପ୍ କ'ଣ ହବ? ଆମେ କ'ଣ ନେଇଛେ? 3x square minus 8 is equal to y। ହେଲେ y ର ମୂଲ୍ୟ ଗୋଟେ 19 ଆସିଛି, ଗୋଟେ 4 ଆସିଛି, ତ ଦୁଇଥର ପକେଇବା। କେମିତି? 3x square minus 8 is equal to 19 ଗୋଟେ ଥର ଓ 3x square minus 8 is equal to 4 ଗୋଟେ ଥର। ତ ଦୁଇଟା ସମୀକରଣ ଆଉ ଥରେ ଆସିବ। 3x square, କେତେ ଆସିବ କହ? Is equal to 19 minus 8 ଅଛି, ସିଆଡ଼େ ଗଲେ ପ୍ଲସ୍ 8। 3x square 19 8 କେତେ? 9 8 17, 27। X square is equal to 27 by 3। ହଁ, x Square is equal to କେତେ ହେଇଗଲା? 9। ତ x is equal to root over of 9, root over 9 ମାନେ plus or minus 3, plus or minus 3, ବା ଗୋଟେ ମାଇନସ୍ 3 ଲେଖିପାରିବି, ଗୋଟେ ପ୍ଲସ୍ 3 ଲେଖିପାରିବି। ସେମ୍ ଓ ପରେ, ଓ ରେ କ'ଣ ଅଛି? Is equal to 4। ତ 3x square is equal to minus 8 ଅଛି, ସିଆଡ଼େ ଗଲେ ପ୍ଲସ୍ 8 ହବ, ହବ କି ନାହିଁ? Is equal to କେତେ? 12। 3x square is equal to 12 ହେଲେ x square is equal to କେତେ? 12 ଇଣ୍ଟୁ ଅଛି, ଇଆଡ଼େ ଆଇଲେ ହରଣ। ତ x square is equal to 4, x is equal to root over of 4, that is plus or minus 2, ଗୋଟେ ପ୍ଲସ୍ 2 ଆଉ ଗୋଟେ ମାଇନସ୍ 2 ବୋଲି ଲେଖିପାରିବ। ଏଇଟା ହେଉଛି ନମ୍ବର 5 ର ସଲ୍ୟୁସନ୍। ନମ୍ବର 5 ର ସଲ୍ୟୁସନ୍ ଭେରି ଇଜି, କିଛି କଷ୍ଟ ନାହିଁ। ତମେ ଆକୁ ଦେଖି ଦେଖିକି ସେମ୍ ତମର କୋଉଟା ଅଛି ଆ ଭଳିଆ? ନମ୍ବର 7 ଅଛି। କୋଉଟା ହେଇଯାଇଛି? ନମ୍ବର 7। ତ ନମ୍ବରଟା 5ଟା ମୁଁ କହିଦେଲି, ତମେ ଆକୁ ଦେଖି ଦେଖି ନମ୍ବର 7ଟା କରିବ, କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଅଣ୍ଡରଷ୍ଟୁଡ? ଓକେ, ଚલો ଏବେ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଓକେ, ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନମ୍ବର 6। ଦେଖ, ନମ୍ବର 6 ଟିକେ ଅଲଗା ଟାଇପ୍ର ଅଛି। 5 into 5 to the power x, କିଛି ଅଲଗା ନାହିଁ, ଏଇଟା ବି ସହଜ, plus 5 to the power minus x, ହଁ, 5 to the power minus x ହେଲା, is equal to କେତେ ଏଇଠି ଦେଇଛି? 26। ହଉ, ଏଠି କିଛି ଦେଖ, କିଛି ଇଏ ହବାର ନାହିଁ। ଦେଖ, 5, ଏଟା 5 to the power x plus, ଦେଖ, ଆ ଉପରେ ମାଇନସ୍ ଅଛି ବୋଲେ କ'ଣ ହବ? ତମେ ଗୋଟେ କଥା ଭାବ, a ର ପାୱାର ମାଇନସ୍ 1 ଥିଲେ କ'ଣ ହଉଛି? 1 ବାଇ a ହଉଛି। ଯଦି 2 ର ପାୱାର ମାଇନସ୍ 1 ଥିଲେ କ'ଣ ହଉଛି? 1 ବାଇ 2 ର ପାୱାର 1 ହଉଛି। ଯଦି ପାୱାରଟା ଯଦି ମାଇନସ୍ରେ ଅଛି ବୋଲେ ସେଟା 1 ବାଇ ହେଇକି ତାର ପାୱାରଟା ହବ, ହେଲା। ତ ସେମିତି ମୁଁ କହିବି a ର ପାୱାର ମାଇନସ୍ 2 ଅଛି ବୋଲେ କ'ଣ ହବ? 1 ବାଇ a ର ସ୍କୋୟାର, 1 ବାଇ a ର ସ୍କୋୟାର। ଯଦି ପାୱାର ମାଇନସ୍ରେ ଅଛି ବୋଲେ ସେଟା 1 ବାଇ ହେଇଯିବ। 1 କ'ଣ ହେଇଯିବ? ବାଇ ହେଇଯିବ ସବୁବେଳେ, ଆଉ ଯାହା ପାୱାର ଥିବ ସେଟା ପଡ଼ିଯିବ। ବୁଝା ପଡ଼ିଲା? ସେମ୍ ସେମିତି ଏଠି 5 ର ପାୱାର ମାଇନସ୍ ଏକ୍ସ ଅଛି। କ'ଣ ଅଛି? ମାଇନସ୍ ଏକ୍ସ। ତ 1 ବାଇ ମାଇନସ୍ ଦେଖିଦେଲ ମାନେ 1 ବାଇ ପାୱାରଟା 5 ର ପାୱାର ଏକ୍ସ ହେଲା। ଯେମିତି 1 ବାଇ ହେଇଗଲା, 5 ର ପାୱାର କେତେ ହେଇଯିବ? ଏକ୍ସ ହେଇଯିବ, ଇକ୍ୱାଲ ଟୁ 26 ହେଲା। ଏବେ y କାହାକୁ ନବା? କମନ କିଏ? ଏଇଟା ଆଉ ଏଇଟା। 5 to the power x common ଅଛି, ତ 5 to the power x is equal to y। 5 into y, ଆ ଜାଗାରେ ତ y ପକେଇଦେଲି, plus 1 by y, 1 by y କି ନାହିଁ? ଏଠି 1କୁ 1, ତଳେ 5 to the power x ଜାଗାରେ y is equal to 26, is equal to କେତେ? 26। ତ ଦେଖ, 5 ଏବେ ଭିତରେ ଯଦି ଆମେ ଗୁଣିଦେବା ବୋଲେ, ନ ଗୁଣିଲେ ବି ଆଉ ଗୋଟେ ଜିନିଷ କରିପାରିବା, ଲସାଗୁ କରିବା। ଚାଲ, y ତଳେ କିଛି ନାହିଁ ବୋଲେ 1, y ବାହାରିବ ଲସାଗୁ। Y କ'ଣ ବାହାରିବ? ଲସାଗୁ ବାହାରିବ। ଉପରେ କେତେ ହବ କୁହ ତ? ଦେଖ, y into y କେତେ? Y square plus ଏକ ଏକ ଏକ। ଡାଇରେକ୍ଟ ମୁଁ ତମକୁ କ'ଣ ଶିଖେଇଲି ଏଠି? ଲସାଗୁ କାଢ଼ିକି ମିଶାଣଟା ଶିଖେଇଲି, ହେଲା। ନହେଲେ ଏଟାକୁ ତମେ ଏକକୁ ହରରେ ହରିପାରିବ। ଏଟା ହରଟା ଲସାଗୁରେ ହରିକି ଲବରେ ଗୁଣିଲେ y square ହିଁ ହବ, y square ହିଁ ହବ, is equal to 26। ଏବେ ଏଟାକୁ ଭିତରେ ତମେ ଗୁଣ, 5y square plus 5 by y is equal to 26। 5y square plus 5 is equal to y ଅଛି, 26 ଅଛି, ହରଣ ଅଛି, ସିଆଡ଼େ ଗଲେ ଗୁଣନ, ତ 26y। ତ ସମୀକରଣଟା କ'ଣ ପଳେଇ ଆସିଲା? 5y square, ଏଟା ପ୍ଲସ୍ ଅଛି, ଇଆଡ଼େ ଆଇଲେ minus 26y plus 5 is equal to 0, plus 5 is equal to କେତେ? 0। ଏଇଟା ତମର କ'ଣ ପଳେଇ ଆସିଲା ପିଲାମାନେ? ସମୀକରଣ ପଳେଇ ଆସିଲା। ଏହାର ସମାଧାନ କରିଦେବା। ସମାଧାନର ବୋଲେ ଅର୍ଥ କ'ଣ? Y ର ମୂଲ୍ୟ କାଢ଼ିଦେବା। Y ବୋଲେ ସୂତ୍ର ପକ, minus b plus or minus b square minus 4ac by 2a, by 2a କି ନାହିଁ?
ଚାଲ, ତାପରେ କ'ଣ ହବ? ଆରାମସେ ଭାବିକି କୁହ, ତାପରେ କିସ ହବ? ମାଇନସ୍ ବି, ମାଇନସ୍ ବି ଗଲେ ମାଇନସ୍ ବ୍ରାକେଟରେ minus 26 plus or minus। ଯାହାକୁ ଉତ୍ପାଦକ ବୁଝୁଛି, ସେ ଉତ୍ପାଦକରେ ବି ବିଶ୍ଳେଷଣ କରିକି ୱାଇର ମୂଲ୍ୟ କାଢ଼ିପାରିବ। ଯାହାକୁ ବୁଝୁନି, ସେ ଏମିତି କରିବାକୁ ବାଧ୍ୟ ହେଲା। ବି ସ୍କୋୟାର ମାନେ ମାଇନସ୍ 26ର ସ୍କୋୟାର ମାଇନସ୍ 4। ଏ କାଇଁ? ଏ କାଇଁ? ଏ 5। ସି କାଇଁ? ସି ବି 5। ଓକେ, ଚલો, by 2 into a, 2 into a ମାନେ 2 ଇଣ୍ଟୁ 5 ହେଲା। ମାଇନସ୍ ମାଇନସ୍ ପ୍ଲସ୍, 26ର ସ୍କୋୟାର। 26 ଇଣ୍ଟୁ 26 କର, କେତେ? 6 6 3 6 ହେଲା, 3, 6 2 ଗୁଣେ 12, 3 15, 6 2 ଗୁଣେ 12କୁ 2 ରଖିନେଲା 1, 2 2 ଗୁଣେ 4, 1 5, 6 7 6, 676 ମାଇନସ୍ 5 ପଞ୍ଚା 20, 20 ଚଉ କେତେ ହେଲା? 5 ପଞ୍ଚା 25, 25 ଚଉ କେତେ? 25 ଚଉ 100, 25 ଚଉ 100 ବାଇ 10 ହେଲା। 26 ଏଠି ପ୍ଲସ୍ ଅର୍ ମାଇନସ୍, ହଁ, କେତେ ହବ ଏଇଟା? 576, 100 ଗଲେ ବାଇ 10, ବାଇ କେତେ ହେଲା? 10। ଦେଖାଯାଉଛି। ତାପରେ 576ର ରୁଟ୍ଟା କେତେ? 24। କେତେ? 24 ବାଇ 10 ହେଲା। ରୁଟ୍ ଓଭର ତମକୁ କାଢ଼ିବାଟା ଶିଖା ହେଇଛି, ତମକୁ କାଢ଼ିବ। ଏଟା କେତେ ପଳେଇ ଆସିଲା ଫାଇନାଲି? 26, 26 ପ୍ଲସ୍ 24 ବାଇ 10 ଓ 26 ମାଇନସ୍ 24 ବାଇ 10, ଦୁଇଟା ପଳେଇ ଆସିଲା। ଦୁଇଟା ପଳେଇ ଆସିଲା କି ନାହିଁ? ତାପରେ ଇଆଡ଼େ ଦେଖ, ଏବେ 26 ପ୍ଲସ୍ 24 ମିଶାଇଲେ କେତେ? 26 24, 26 24 ମିଶାଇଲେ କେତେ ଆସିବ? 26 24, 50 ଆସିବ। କେତେ ଆସିବ? ଗୋଟେ ଆସିଲା କେତେ? 50 ବାଇ 10। ଆର ଗୋଟେ କେତେ ଆସିବ? 2 ବାଇ 10 ହେଲା। ଗୋଟେ ହେଲା 50 ବାଇ 10, ଆର ଗୋଟେ କେତେ ହେଲା? 2 ବାଇ 10। କାଟାକାଟି କରିଦେଲେ କେତେ? ଗୋଟେ ହେଲା 5, ଆଉ ଗୋଟେ ହେଲା 1 ବାଇ 5। ଏତିକି ତମେ ଟିକେ ଭିଡ଼ିଓଟା ପୋଜ୍ କରିକି ଲେଖ। ଓକେ, ଏତିକି ତମେ ଭିଡ଼ିଓ ପୋଜ୍ କରିକି ଲେଖ, ହେଲା। ତାପରେ ମୁଁ ନେକ୍ସଟ ଷ୍ଟେପ୍ କହୁଛି। ହେଲେ ଆମର ମୂଲ୍ୟ କେତେ ଆସିଛି? ଗୋଟେ 5 ଆସିଛି ଆଉ ଗୋଟେ 1 ବାଇ 5 ଆସିଛି। ତ ଆମେ ପକେଇଦେବା। 5 to the power x ଆମେ y ନେଇଛୁ, y ର ମୂଲ୍ୟ ଗୋଟେ 5 ଆସିଲା, ଗୋଟେ 1 ବାଇ 5 ଆସିଲା। ଗୋଟେ 5 ଆଉ ଗୋଟେ 1 ବାଇ 5। Very good. ତେବେ 5 to the power x, ଏଇଟା କିଛି ନାହିଁ ମାନେ 5 to the power 1। ତ ଦେଖ ତ, ଏଇଟା ପିଲାବେଳେ ଆମେ ପଢୁଛେ, ଆଧାର ଆଧାର ସମାନ ଅଛି ହେଲେ ଘାତ ଦିଟା ବି ସମାନ ହବ। ତ x is equal to କେତେ? 1। ଆର ଘାତ x, ଆର ଘାତ 1, ତ ଏଇ ଦିଟା ଘାତ ସମାନ ହବ। ଏଠି ବି ଦେଖ, ଏବେ 5 ର ପାୱାର କିଛି ନାହିଁ ବୋଲେ 1 ତଳେ, ଯଦି ଏଇଟା ଉପରକୁ ପଳେଇ ଆସିଲା ବୋଲେ କ'ଣ ହବ? ମାଇନସ୍ 1। ମାଇନସ୍ ଥିବ, ତଳକୁ ଗଲେ କ'ଣ ଏଇଟା ପ୍ଲସ୍ ହେଇଯାଉଛି। ସେମିତି ପ୍ଲସ୍ ଅଛି, ଉପରକୁ ଆଇଲେ ମାଇନସ୍ 1 ହବ। ହେଲା, ଘାତାଙ୍କୀୟ ନିୟମ ଯାକ ଏଇଟା ଯାକ ସବୁ। ଏଠି ବି ଦେଖ ତ, ଦିଟା ଆଧାର କ'ଣ ଅଛି? ସମାନ ଅଛି, ତ ଘାତ ଦିଟା ସମାନ ହବ। ଆର ଘାତ କେତେ? ଏକ୍ସ, ଆର ଘାତ ମାଇନସ୍ 1। ଓକେ, ତ ଏକ୍ସ ର ମୂଲ୍ୟ କେତେ ଆଇଲା? ଗୋଟେ 1 ଆସିଲା ଆଉ ଗୋଟେ ମାଇନସ୍ 1 ଆସିଲା। ଓକେ, ଚାଲ, ଭେରି ଗୁଡ୍। ତ 7 ନମ୍ବର ତ ମୁଁ ତୁମକୁ କହିଥିଲି ନିଜେ ନିଜେ କରିବ। ଏବେ କୋଉଟା ଦେଖିବା? 8 ନମ୍ବରଟା ଦେଖିବା। ଏଇଟା ବି ସହଜଟା 8 ନମ୍ବରଟା ହେଲା। ମୁଁ ତୁମକୁ ଇକ୍ୱେସନ କାଟିଦେବି, ତମେ ତାର ସଲ୍ୟୁସନ କରିବ। ତମେ ତାର କ'ଣ କରିବ? ସଲ୍ୟୁସନଟା ନିଜେ ନିଜେ କରିବ। ହେଲା, କେତେ ନମ୍ବର? 8 ନମ୍ବର। ଦେଖ, 8 ନମ୍ବର କ'ଣ କହିଛି? X to the power minus 4 ହେଲା, minus 5x to the power minus 2 plus 4 equal to 0, equal to 0। ଦେଖ, X to the power minus 4 କୁ ମୁଁ କେମିତି ଲେଖିବି? X to the power minus 2 ର ସ୍କୋୟାର ଲେଖିପାରିବି ଆରାମସେ, କାହିଁକିନା 2 2 ଗୁଣେ 4, ଆଗର ମାଇନସଟା ମାଇନସ୍ ହେଲା। Minus 2 into minus 2, minus 2 into plus 2, minus 4 ହେଉଛି କି ନାହିଁ? ତ ମୁଁ ଏଟାକୁ x to the power minus 2 ର ହୋଲ୍ ସ୍କୋୟାର ଲେଖିପାରିବି। 5x to the power minus 2 plus 4 is equal to 0। ଏବେ ଏଟା କାହାକୁ y ନବା କୁହ ତ? କିଏ କମନ୍ ଅଛି? ଦେଖ, ଇଏ କମନ୍ ଅଛି, ଇଏ କମନ୍ ଅଛି। X to the power minus 2 କୁ y ନେଇଯିବା। କ'ଣ ଆସିବ? ଆ ପୁରା ଜାଗାରେ y ପଡ଼ିଲା, ତ y ର ଉପରେ କିସ ଅଛି? ସ୍କୋୟାର। ମାଇନସ୍ 5, ଇ ପୁରା ଜାଗାରେ କେତେ ପଡ଼ିବ? Y କାହିଁ ନେଇଛୁ ଆମେ ଏଠି, plus 4 is equal to 0। ତ କେତେ ଆସିଲା? Y square minus 5y plus 4 is equal to 0। ଏବେ ଦ୍ୱିଘାତ ସମୀକରଣ ପକ, ନହେଲେ ଉତ୍ପାଦକ କାଢ଼ିକିନା y ର ମୂଲ୍ୟ କାଢ଼ି ପାରିବ ଆଉ y ର ମୂଲ୍ୟକୁ ଏଇଠି ପକେଇଦବ। ଏଇଟା ଟିକେ ନିଜେ କରିବାକୁ ଟ୍ରାଏ କର। ଏମିତିରେ ଯାକ ତ କେତେ ଯାକ କରିଦେଲି, ହେଲା। ଆଉ ବାକି ଯାହା ନମ୍ବର ପରେ କରିବା। ଆଜି ଆମେ ଚାରିଟା ନମ୍ବର ଦେଖିଦେଲେ କହିଲେ ଚଳେ, ହେଲା। ତ ସେ ଚାରିଟା ଯାକ କର।